ଦେଶରେ ବଢ଼ି ଚାଲିଥିବା H3N2 ଭୂତାଣୁକୁ ନେଇ ଖବର ଆସୁଛି ଯେ ଦେଶରେ ପ୍ରଥମ ମୃତ୍ୟୁ ହୋଇଛି। ଯେଉଁ ଥଣ୍ଡାଜନିତ ରୋଗ ବର୍ତ୍ତମାନ ସମୟରେ ବ୍ୟାପୁଛି, ଯାହା H3N2 ଭୂତାଣୁ ବୋଲି ଜଣାପଡ଼ିଛି, ଏଥିରେ ଦେଶରେ ପ୍ରଥମ ମୃତ୍ୟୁ ଆସୁଛି। କର୍ଣ୍ଣାଟକ ଆଉ ହରିୟାଣାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସୁଦ୍ଧା ଭାରତର 90 ଜଣ H3N2ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଦେଶରେ ଦୁଇ ଜଣ ବ୍ୟକ୍ତିଙ୍କର ଜୀବନ ଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଛି। କର୍ଣ୍ଣାଟକରେ ଜଣେ ଆଉ ହରିୟାଣାରେ ଜଣେ, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। 90 ଜଣ ଏ ଭୂତାଣୁରେ ଆକ୍ରାନ୍ତ ଅଛନ୍ତି। ଡକ୍ଟର ନିରଜ ମିଶ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। H3N2 ଯଦିଓ କରୋନା ପରି ଏତେ ଘାତକ ନୁହେଁ, ତଥାପି ଏଥିରେ ପ୍ରାଣ ହରାଇଥିବାର ଖବର ଆସୁଛି। ଆଉ କର୍ଣ୍ଣାଟକ, ହରିୟାଣାରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଲେଣି। ତ ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହୋଇପାରେ କି ବା କରୋନା ପରି ଏହା କାୟା ବିସ୍ତାର କରିପାରେ କି?
ନା, ଏତେ ଡେଥ୍ ହବନି, କିନ୍ତୁ ଏଥିରେ ଡେଥ୍ ହେଇପାରେ। ଏକ୍ଜାକ୍ଟଲି ଆମ ସ୍ୱାଇନ୍ ଫ୍ଲୁ ଯାହା ନା, ଇଏ ତାର ସିଷ୍ଟର ଆମେ କହିବା, ତାର ଭଉଣୀ କି ଭାଇ କହିବା। ଦିଟାଙ୍କ ଇନଫ୍ଲୁଏଞ୍ଜା ଏର ଦିଟା ଡିଫରେଣ୍ଟ ଷ୍ଟ୍ରେନ୍ ଆଉ ଦିଟାଙ୍କ ଇକ୍ୱାଲି ମାରାତ୍ମକ। ଆଉ ଏଟାର ଆମର ହଉଛି ଡାଇଗ୍ନୋସିସ୍ ଟିକେ ଅସୁବିଧା ହଉଛି, କାରଣ ଡାଇଗ୍ନୋଷ୍ଟିକ ଫାସିଲିଟି ଆମର ଏତେ ନାହିଁ। ତେଣୁ ହୁଏତ ଅନ୍ୟ କିଛି ଡେଥ୍ ବି ଆମେ ମିସ୍ କରୁଥିବା। କିନ୍ତୁ ଏଇଟା ନୋନ୍ ଯେଟା ନିମୋନିଆ କରେଇପାରେ, ନିମୋନିଆ କରିକି ଅକ୍ସିଜେନ କମେଇ ଦେଇପାରେ, ଆଇସିୟୁ ଆଡମିସନ ମାନେ ଭେଣ୍ଟିଲେସନ ରିକ୍ୱାରମେଣ୍ଟ ଏବଂ ଡେଥ୍ ଏଥିରେ ହେଇପାରେ। ଯାହା ମୁଁ ଦେଖୁଥିଲି, ଜାନୁଆରୀ ଯାଏଁ ଡେଥ୍ ଏପର୍ଯ୍ୟନ୍ତ ଇନଫ୍ଲୁଏଞ୍ଜାରେ ଡେଥ୍ ହେଇଛି 410, 410 ଡେଥ୍ ହେଇଥିଲା ଲାଷ୍ଟ ଇୟର, ଏ ବର୍ଷ ଜାନୁଆରୀ ମିଶେଇକି। ଫେବୃଆରୀର ଡାଟାଟା ମୁଁ ଖୋଜୁଥିଲି, ପାଇଲିନି, କିନ୍ତୁ ନିଶ୍ଚୟ ଏକ୍ସପେକ୍ଟେଡ କି ଡେଥ୍ କିଛି ହବ ଏଥିରେ। ତେଣୁ ପ୍ରାୟୋରିଟାଇଜ କରିବାକୁ ପଡିବ କୋଉମାନଙ୍କୁ ସିଭିୟର ମାନେ ହବାର ଅଛି, ସେମାନଙ୍କୁ କେମିତି ଆମେ ପ୍ରୋଟେକ୍ଟ କରିପାରିବା, ଭ୍ୟାକ୍ସିନେସନ ହଉ ଆଉ ତାଙ୍କର ଯେମିତି ଆଇସୋଲେସନ, ଯେମିତି ଏକ୍ଜାକ୍ଟଲି କୋଭିଡ ଭଳିଆ ଏଟା ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନଟା ଆମ ଡ୍ରପଲେଟ ଇନଫେକ୍ସନ ହୁଏ। ତେଣୁ ଆପଣ ଭିଡ ଭାଡ ଏରିଆକୁ ଯାଉଛନ୍ତି, ଆପଣଙ୍କର ଇମ୍ୟୁନିଟି ଲେଭେଲ କମ ଅଛି, ଆପଣ ଏଲ୍ଡରଲି ପର୍ସନ, ଆପଣଙ୍କର କୋମର୍ବିଡିଟି ଅଛି, ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଆପଣ ଟିକେ ମାସ୍କ ପିନ୍ଧେଇବେ କିମ୍ବା ଅତି ଭିଡ ଜାଗାକୁ ଆଭଏଡ କରିବେ। ଆଉ ଭ୍ୟାକ୍ସିନେସନ ଏହାର ଆଭେଲେବଲ ଅଛି। ସେ ଯୋଉ ମାନେ ଯୋଉମାନେ ହାଇ ରିସ୍କ କାଟେଗୋରୀ ଅଛନ୍ତି, ସେମାନଙ୍କୁ ପ୍ଲିଜ ଭ୍ୟାକ୍ସିନେସନ ଲଗେଇ ଦେବାଟା ଜରୁରୀ, ସୋ that ଏଇ ରୋଗ ଏଗେନଷ୍ଟ ଆପଣ ସିଗ୍ନିଫିକାଣ୍ଟ ପ୍ରୋଟେକ୍ସନଟା ମିଳିଯିବ।
ଓକେ, ଡାକ୍ତର ମିଶ୍ର, ଥଣ୍ଡା ଭଳି ସାଧାରଣ ରୋଗ ବୋଲି କୁହାଯାଉଛି, କିନ୍ତୁ ଏହାର ସଂକ୍ରାମକ କ୍ଷମତା ଖୁବ୍ ଅଧିକ ବୋଲି କୁହାଯାଉଛି। ପ୍ରକୃତରେ କ'ଣ ଆକ୍ଚୁଆଲି କହିବା ପାଇଁ ଚାହିଁବେ ଆପଣ?
ନା, ଏଇଟା ତ ହାଇଲି ଇନଫେକ୍ସିୟସ୍ ଡ୍ରପଲେଟ ଇନଫେକ୍ସନ। ମନେ ରଖନ୍ତୁ, ଯଦି ଘରେ ଫ୍ୟାମିଲି ଜଣକୁ ହେଲା, ସମସ୍ତଙ୍କୁ ହବ। ଖାଲି କାହାକୁ କେତେ ସିଭିୟର ହବ ସେଟା ଡିପେଣ୍ଡ କରେ ତାଙ୍କ ଦେହରେ ଇମ୍ୟୁନିଟି ଲେଭେଲ କଣ ଅଛି। ତେଣୁ ସମସ୍ତଙ୍କୁ ଏକା ସିଭିୟର ହବନି, କିନ୍ତୁ ଏଟା ଭେରି ହାଇ ଗ୍ରେଡ୍ ଫିଭର କରିପାରେ, ରେସ୍ପିରେଟୋରୀ ଡିଷ୍ଟ୍ରେସ୍ କରିପାରେ, ଅକ୍ସିଜେନ ଲେଭେଲ କମିଯିବ। ଆଟଲିଷ୍ଟ ମୋର ସାତ ଜଣ ପେସେଣ୍ଟ ଯୋଉମାନେ ଆଇସିୟୁରେ ଆଡମିସନ ଦରକାର ପଡ଼ିଲା, ଅକ୍ସିଜେନ ଲେଭେଲ କମିଲା, ସାତ ଜଣଙ୍କର ଆମର ପଜିଟିଭ କନଫର୍ମେସନ H3N2 ଆସିଥିଲା। ୟାର କିନ୍ତୁ ଗୋଟେ ସୁବିଧା ଆମର ଅଛି ଯେ ଆମେ ଯଦି ଡାଇଗ୍ନୋଜ ଟାଇମରେ କରିପାରିବା, ଇଭେନ ଯଦି ହାଇଲି ସସ୍ପିସିୟସ୍ ରହିବ କି ଆମେ ତାର ଆଣ୍ଟିଭାଇରାଲ ଡ୍ରଗଟା ଦେଇପାରିବା, ଯୋଉଟା ଅସେଲଟାମିଭିର, ଯୋଉଟା କି ଆମର ପ୍ରେସକ୍ରିପସନ, ଡାକ୍ତରଙ୍କ ପ୍ରେସକ୍ରିପସନ ଦେଲେ ଆମର ଏଟା ଆଭେଲେବଲ ହେଇପାରିବ ହସ୍ପିଟାଲ ଫାର୍ମାସି ପାଖରେ। ତେଣୁ ସେଟା ଆଭେଲେବଲ ଅଛି, ତାର ସର୍ଟେଜ ନାହିଁ। ତେଣୁ ସେ ଆଟଲିଷ୍ଟ ସେଇ ପେସେଣ୍ଟଙ୍କୁ ମୁଁ ସମସ୍ତଙ୍କୁ ଦେଇଦେଇଥିଲି ତାଙ୍କ ସସ୍ପିସନରେ। କିଛି ପ୍ରାଇଭେଟ ଲାବ୍ ଅଛି ଗୋଟେ ଆମର ଏଠି ଭୁବନେଶ୍ୱରରେ, ଯୋଉ କି ଇଭେନ ଆପୋଲୋରେ ବି ହଉଛି। ତାକୁ ଆମେ ଯଦି ଟେଷ୍ଟଟାକୁ ଦେଲେ ୱିଦିନ୍ 6 ଆୱାର୍ସ ଆମେ ଜାଣିଦେଇପାରିବା H3N2 ଅଛି ନା ନାହିଁ। ତେଣୁ ସେଇ ଫାସିଲିଟିଟା ବି ଅଛି। ତେଣୁ ଯଦି ଆମେ, କିନ୍ତୁ ସେଟା କଷ୍ଟଲି ଟେଷ୍ଟ ଗୁଡା, ଆମେ ଯଦି ସେତିକି ଟେଷ୍ଟଟାକୁ କରିଦେଇପାରିବା ଟାଇମଲି ଏବଂ ଯଦି ଆମେ ଯଦି କି ସିକ୍ ହେଲେ ଏବଂ ଯଦି ଆମ ପାଖରେ ଫାସିଲିଟି ଅଛି, ସେ ଡ୍ରଗଟା ଦେଇଦେଲେ, ସସ୍ପିସନରେ କନଫର୍ମେସନ ଆସିଲାକୁ ସେ ଡ୍ରଗଟା ଯଦି ଆମେ ଇନିସିଆଲି ଦେଇଦେବା, ତାହେଲେ ରିକଭରି ଚାନ୍ସେସଟା ବହୁତ ଭଲ, କିଛି ସବସିକ୍ୱେଣ୍ଟ ଆଉ ହବ ନାହିଁ।
ଇଏ ସାଧାରଣ ଫ୍ଲୁ ବା ଇନଫ୍ଲୁଏଞ୍ଜା ପରିବାରର ନା କରୋନା ପରିବାରର H3N2?
ନା, ଏଟା ଇନଫ୍ଲୁଏଞ୍ଜା। ଏଟା ଇନଫ୍ଲୁଏଞ୍ଜା ଆକ୍ଚୁଆଲି ଦିଟା ଅଛି, ଗୋଟେ ଇନଫ୍ଲୁଏଞ୍ଜା ଏ, ଗୋଟେ ଇନଫ୍ଲୁଏଞ୍ଜା ବି। ଇନଫ୍ଲୁଏଞ୍ଜା ଏ ର ଦିଟା ଷ୍ଟ୍ରେନ୍ ଅଛି, ଗୋଟେ H1N1 ଯୋଉଟା ଆମର ସ୍ୱାଇନ୍ ଫ୍ଲୁ କରୁଥିଲା, ଆଉ ଗୋଟେ H3N2 ଯୋଉଟା କି ଏଇଥର ଡୋମିନେଣ୍ଟ ଅଛି, 3 ମାସ ହେଲା ଚାଲିଛି ଆମ ଷ୍ଟେଟରେ ଆଟଲିଷ୍ଟ। ଆଉ ଇନଫ୍ଲୁଏଞ୍ଜା ବି ଟା ଅଲମୋଷ୍ଟ କରୋନା ବେଳେ ଗାୟବ ହେଇଯାଉଥିଲା, ୱାର୍ଲଡ ଓଭର କହୁଥିଲେ ଇନଫ୍ଲୁଏଞ୍ଜା ବି ଯାଉନଥିଲା। କିନ୍ତୁ ଏବେ 10 ଦିନ ତଳେ ମୋର ଗୋଟେ ପେସେଣ୍ଟର ଫେର ଇନଫ୍ଲୁଏଞ୍ଜା ବି ପଜିଟିଭ ଆସିଲା। Influenza A, influenza B equally deadly, ଦିଟାଙ୍କ ଏକା ଟାଇପର। ତେଣୁ ସେଟା କହିଲେ ଇନଫ୍ଲୁଏଞ୍ଜାଟା ଟିକେ ସିରିୟସ ରୋଗ କରେଇପାରେ। ଅନ୍ୟ ଯେମିତି ରେସ୍ପିରେଟୋରୀ ଭାଇରସ ଅଛି, ରେସ୍ପିରେଟୋରୀ ସିନସିଟିଆଲ ଭାଇରସ ହେଲା, ସେଟା କେବଳ ପର୍ଟିକୁଲାର ୟଙ୍ଗ, ଭେରି ୟଙ୍ଗ କିମ୍ବା ଭେରି ଏଲ୍ଡର ଲୋକଙ୍କ ଛଡା ଅନ୍ୟମାନଙ୍କୁ ବେଶୀ କିଛି କରିବନି। ରାଇନୋ ଭାଇରସେସ୍ ଅଛି, କମନ ରାଇନୋ ଭାଇରସେସ୍ ଅଛି, ସେଗୁଡା ବେଶୀ କିଛି କରୁନି। ସେଗୁଡା ବି ଏବେ ଚାଲିଛି, ସେଗୁଡା ମାଇଲ୍ଡ ଡିଜିଜ କରୁଛି। କିନ୍ତୁ ଆମ ଡରଟା ହଉଛି H3N2 ପାଇଁ ଆମେ ଟିକେ
ଡାକ୍ତର ମିଶ୍ର, କରୋନା ଚାଲିଯାଇଛି, ଆମେ ଆଶ୍ୱସ୍ତ ହେଉଛେ, କିନ୍ତୁ H3N2 ସେମିତି ଗୋଟେ ସ୍ଥିତି ମଧ୍ୟ ତିଆରି କରିପାରେ କି, ଯେ କରୋନା କାଳରେ ଯେମିତି ସ୍ଥିତି ଗୋଟେ ଆସିଥିଲା, ହାହାକାର ସ୍ଥିତି?
ନା, ସେଟା ହବନି। ଦୁଇଟା କାରଣ ପାଇଁ ଏହାର ଫାଟାଲିଟି ରେଟ୍ ଏତେ ନାହିଁ। ଗୋଟେ ହେଲା ଆମର ଯେମିତି କୋଭିଡ ବେଳେ ଫାଟାଲିଟି, ୟାର ଆମର ଟ୍ରିଟମେଣ୍ଟ ଆଭେଲେବୁଲ ଅଛି, ତେଣୁ ସେଟା ବି ନାହିଁ କି ଆମେ ବେଶୀ କିଛି ନାହିଁ। ଟାଇମଲି ଡାଇଗ୍ନୋସିସ୍ କରି ଇଭେନ୍ ସସ୍ପିସନ ଆମେ ଯଦି ଟ୍ରିଟ୍ କରିଦେବା, ସେ ଲୋକର କିଛି ହବନି। ଆଉ ଗୋଟେ ହେଲା, ଏଟା ଏମିତି ନୁହେଁ କି ଯେତେ କୋଭିଡ ଭଳି ଆମର unknown virus, this is a known virus. ଏଇଟା ତାର ଦିଟା ପିକ୍ କରେ। ଗୋଟେ କରେ ଆପଣଙ୍କର ମେ ଜୁନ ବେଳକୁ ଆରମ୍ଭ ହବ, ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ, ଆଉ ସେକେଣ୍ଡଟା ନଭେମ୍ବରରୁ ଫେବୃଆରୀ ମାର୍ଚ୍ଚ ଯାଏ କଣ୍ଟିନ୍ୟୁ କରେ। ତେଣୁ ବଡ ପିକ୍ଟା ସମରରେ ଆସିବ। ଏଟା ନୋନ୍, ଏଟା this is endemic disease, ଏଟା ଇପିଡେମିକ୍ ନୁହେଁ, ମାନେ ଏଟା ଏଣ୍ଡେମିକ୍ ଯୋଉଟା ଆମେ କହୁଥିଲେ। ଆଉ ତେଣୁ ଏଣ୍ଡେମିକ୍ ଡିଜିଜ୍ରେ ଦିଟା ପିକ୍ ଆସେ। ତେଣୁ ଆମକୁ ଭ୍ୟାକ୍ସିନେସନଟା ନେଲେ ଆଜ୍ଞା, 2009ରୁ ଯେ ଗୋଟେ ସ୍ୱାଇନ୍ ଫ୍ଲୁ ହେଲାଣି, ଆମେ ଏକ୍ସଟେଣ୍ଡେଡ ଫ୍ୟାମିଲି ଆମେ ପ୍ରତିବର୍ଷ ମେ ମାସରେ ଭ୍ୟାକ୍ସିନ ନେଇଯାଉଛୁ। ତେଣୁ ମତେ ଡର ନାହିଁ କି ମତେ ଇନଫ୍ଲୁଏଞ୍ଜାରେ ବଡ ଧରଣର କିଛି ହବ। ତେଣୁ ଆମେ ଯଦି ନେଇଯାଇପାରିବା ଭ୍ୟାକ୍ସିନ, ଯୋଉମାନଙ୍କ ଫାସିଲିଟି, ଖାଲି ଯେହେତୁ ଏଟା ଭ୍ୟାକ୍ସିନଟା ଟିକେ କଷ୍ଟଲି ଏବଂ ଗଭର୍ଣ୍ଣମେଣ୍ଟର ଏଟା ଫ୍ରିରେ ଆଭେଲେବୁଲ ନାହିଁ, ତ ସେଇଟା ଟିକେ ଇସ୍ୟୁ ହଉଛି କମନ ଲୋକଙ୍କ ପାଇଁ ନେବା ପାଇଁ। କେବଳ ଯୋଉମାନେ ହାଇ ରିସ୍କ କାଟେଗୋରୀ ଅଛନ୍ତି, ସେମାନେ ଖାଲି ନିଅନ୍ତୁ ନା। ସେମାନେ ଯଦି ଭ୍ୟାକ୍ସିନେସନ ନେଇପାରିବେ ଆଉ ଗଭର୍ଣ୍ଣମେଣ୍ଟ ଯଦି କିଛି ସବସିଡାଇଜ ରେଟ୍ରେ ଭ୍ୟାକ୍ସିନଟା ଆଭେଲେବଲ କରେଇ ପାରିବ, ଯୋଉଟା କି ଆମର ପ୍ରାଇଭେଟ କିଣିଲାକୁ ଆମକୁ କଷ୍ଟଲି ପଡୁଛି, କିନ୍ତୁ ଯଦି ଆମେ ସେଇ ଜିନିଷଟାକୁ ଗଭର୍ଣ୍ଣମେଣ୍ଟ ଯଦି ପ୍ରୋକ୍ୟୁର କରି ଆଟ୍ ସବସିଡାଇଜ ରେଟ୍ରେ ଦବ, ମୁଁ ଭାବୁଛି acceptance of the vaccine will be better. ମାନେ ୱାଇଡଲି ଲୋକଙ୍କ ଭିତରେ ଆମେ ଦେଇପାରିଲେ ଡେଫିନେଟଲି ଏ ରୋଗ ବିଷୟରେ ଆମର ଏତେ ଡରିବାର ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆପଣଙ୍କ ସମସ୍ତ ମତାମତ ପାଇଁ। ତ ଡରିବାର ବିଶେଷ କାରଣ ନାହିଁ ବୋଲି ଡାକ୍ତର ନିରୋଜ ମିଶ୍ର ସ୍ପଷ୍ଟ କରୁଛନ୍ତି। କରୋନା ପରି ଏହା ଆଦୌ ଘାତକ ନୁହେଁ, ସଂକ୍ରାମକ, କିନ୍ତୁ ଏହାର ଟୀକା ଅଛି, ଟ୍ରିଟମେଣ୍ଟ ଅଛି। ଯେମିତି ସ୍ୱାଇନ୍ ଫ୍ଲୁ ପରିବାରର ଇଏ ଆଉ ଏକ ଇନଫ୍ଲୁଏଞ୍ଜା ବୋଲି କୁହାଯାଉଛି। ଗଳା ଦରଜ ହେବା, ଜ୍ୱର, କାଶ, ଛିଙ୍କ ଏସବୁ ରହିବ, କିନ୍ତୁ ଏହା ବିଶେଷ ଘାତକ ନୁହେଁ। ତେଣୁ ଚିନ୍ତା କରିବାର ବା ଡରିବାର କୌଣସି କାରଣ ନାହିଁ।